ଜୟ ହିନ୍ଦ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ଡିସ୍କସନ୍ କରିବାକୁ ଯାଉଛି ଓଡ଼ିଶା ଜିକେର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଓଡ଼ିଶା ଜିକେର ପାର୍ଟ 1 ଭିଡ଼ିଓ, ଯେଉଁଥିରେ ବଛା ବଛା କ୍ୱେଶ୍ଚିନ୍ ଥିଲା। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। I button ମଧ୍ୟ ମୁଁ ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଆଜି ଷ୍ଟାର୍ଟ କରିବା ଓଡ଼ିଶା ଜିକେର ପାର୍ଟ 2 କ୍ଲାସ୍। ତେବେ ଡେରି ନକରି ଆରମ୍ଭ କରିବା। ଯାହାକି ପ୍ରଥମ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଓଡ଼ିଶାରେ ନା କେବେ ଓଡ଼ିଶାକୁ ଶ୍ରୀ ଚୈତନ୍ୟ ଆସିଥିଲେ ବା କେବେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? ଯାହାର ପ୍ରଥମ କ୍ୱେଶ୍ଚିନ୍ ରହିଛି, କେବେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? ଅପସନ୍ ଏ ରହିଛି 1534, ଅପସନ୍ ବି ରହିଛି 1866, ଅପସନ୍ ସି ରହିଛି 1589, ଅପସନ୍ ଡି ରହିଛି 1948। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ଯାହାକି ଶ୍ରୀ ଚୈତନ୍ୟ 1589 ମସିହା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 1589 ମସିହାରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ପାଇକ ବିଦ୍ରୋହ କେବେ ହୋଇଥିଲା? ଇଜି କ୍ୱେଶ୍ଚିନ୍ ରହିଛି, ମଧ୍ୟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ପାଇକ ବିଦ୍ରୋହ କେବେ ହୋଇଥିଲା? Option A 1803, option B 1947, option C 1817, option D 1751। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ତେବେ ରାଇଟ୍ ଆନ୍ସର୍ ହେଇଯିବ 1817, ଯାହାକି ଅପସନ୍ ନମ୍ବର ସି ହେଇଯିବ right answer. Option number C, ଯାହାକି ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଂରେଜମାନେ ଓଡ଼ିଶା କେବେ ଜୟ କରିଥିଲେ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ, ଇଂରେଜମାନେ ଓଡ଼ିଶା କେବେ ଜୟ କରିଥିଲେ? ଯାହାର ଅପସନ୍ ଏ ରହିଛି 1753, ଅପସନ୍ ବି ରହିଛି 1803, ଅପସନ୍ ସି ରହିଛି 1452, ଅପସନ୍ ଡି ରହିଛି 1923। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ଯାହାକି 1803 ମସିହାରେ ଇଂରେଜମାନେ ଓଡ଼ିଶା ଜୟ କରିଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ଯାହାର ଅପସନ୍ ଏ ରହିଛି 1943, ଅପସନ୍ ବି ରହିଛି 1948, ଅପସନ୍ ସି ରହିଛି 1953, ଅପସନ୍ ଡି ରହିଛି 1968। ତେବେ ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି 1943 ମସିହାରେ ଓଡ଼ିଶାର ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ ହୋଇଥିଲା। Right answer option number A. ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶା କେବେ ବା କେବେ ଓଡ଼ିଶା ବା ଓଡ଼ିଆ ବାଇବେଲ ଛପା ହୋଇଥିଲା? କେବେ ଓଡ଼ିଆ ବାଇବେଲ ଛପା ହୋଇଥିଲା? ଯାହାର ଅପସନ୍ ଏ ରହିଛି 1843, ଅପସନ୍ ବି ରହିଛି 1846, ଅପସନ୍ ସି ରହିଛି 1842, ଅପସନ୍ ଡି ରହିଛି 1568। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ଓଡ଼ିଶାର ଓଡ଼ିଆ ବାଇବେଲ, ଓଡ଼ିଆରେ ବାଇବେଲ କେବେ ଛପା ହୋଇଥିଲା? ଯାହାର ରାଇଟ୍ ଆନ୍ସର୍ ହେଉଛି 1842, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 1842ରେ ଓଡ଼ିଆ ବାଇବେଲ ଛପା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଓଡ଼ିଶାର ଗଡ଼ଜାତ ମିଶ୍ରଣ କେବେ ହୋଇଥିଲା? ଓଡ଼ିଶାର ଗଡ଼ଜାତର ମିଶ୍ରଣ କେବେ ହୋଇଥିଲା? ତେବେ ଦେଖନ୍ତୁ, ଅପସନ୍ ଏ ରହିଛି 1947, ଅପସନ୍ ବି ରହିଛି 1948, ଅପସନ୍ ସି ରହିଛି 1953, ଅପସନ୍ ଡି ରହିଛି 1957। ତେବେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଓଡ଼ିଶା ଗଡ଼ଜାତ ମିଶ୍ରଣ କେବେ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ 1948 ମସିହା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 1948 ମସିହାରେ ଓଡ଼ିଶାର ଗଡ଼ଜାତ ମିଶ୍ରଣ ହୋଇଥିଲା। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ଲବଣ ସତ୍ୟାଗ୍ରହ ଓଡ଼ିଶାର କେଉଁଠାରେ ହୋଇଥିଲା, କେଉଁ ଜାଗାରେ? ଅପସନ୍ ଏ ରହିଛି ଧଉଳିଠାରେ, ନା ଅପସନ୍ ବି ଦାରିଙ୍ଗବାଡ଼ିଠାରେ, ନା ଅପସନ୍ ସି ଚିଲିକାଠାରେ, ନା ଅପସନ୍ ଡି ଇଞ୍ଚୁଡ଼ିଠାରେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଇଞ୍ଚୁଡ଼ି, ଯାହାକି ଇଞ୍ଚୁଡ଼ି ଗ୍ରାମରେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଶାର ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ି ଗ୍ରାମରେ ହୋଇଥିଲା। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, କେଉଁ ଝିଅକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କେଉଁ ଝିଅକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଅପସନ୍ ଏ ରହିଛି କାରୁବାକି, ନା ଅପସନ୍ ବି ବୈଷ୍ଣବ ପଟ୍ଟନାୟକ, ନା ଅପସନ୍ ସି ପ୍ୟାରୀମୋହନ ଆଚାର୍ଯ୍ୟ, ନା ଅପସନ୍ ଡି କୈଳାସନାଥ କାଟୁନ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି କାରୁବାକି। ଆମେ ଜାଣିଛେ ସମସ୍ତେ, କାରୁବାକିଙ୍କ ଝିଅକୁ ବାହା ହେବା ପାଇଁ, କାରୁବାକି ଝିଅ ନାମକ ଝିଅକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତେବେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ଗଦା କ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? ଯାହାର ଅପସନ୍ ଏ ରହିଛି ପୁରୀ, ଅପସନ୍ ବି ରହିଛି କୋଣାର୍କ, ଅପସନ୍ ସି ରହିଛି ଯାଜପୁର, ଅପସନ୍ ଡି ରହିଛି କେନ୍ଦ୍ରାପଡ଼ା। ତେବେ ଓଡ଼ିଶାର ଗଦା କ୍ଷେତ୍ର କେଉଁ ଜିଲ୍ଲା ପରିଚିତ? ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଯାଜପୁର ଜିଲ୍ଲା, ଯାହାକି ଅପସନ୍ ନମ୍ବର ସି, ଯାଜପୁର ଜିଲ୍ଲାକୁ ଓଡ଼ିଶାର ଗଦା କ୍ଷେତ୍ର ବୋଲି କୁହାଯାଏ। ତେବେ ପୁରୀକି କ'ଣ କୁହାଯାଏ ଜାଣି ରଖିବା, ପୁଣି ଶଙ୍ଖ କ୍ଷେତ୍ର ବୋଲି ପୁରୀକୁ ପୁରୀ ପରିଚିତ। କୋଣାର୍କ ହେଉଛି ଅର୍କକ୍ଷେତ୍ର ନାମରେ ପରିଚିତ କୋଣାର୍କ। ତାପରେ ରହିଛି କେନ୍ଦ୍ରାପଡ଼ା, ଯାହାକି ତୁଳସୀ କ୍ଷେତ୍ର, ଯାହାକି ତୁଳସୀ କ୍ଷେତ୍ର ନାମରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଚିତ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍।
ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର କେଉଁ ଜିଲ୍ଲା ପରିଚିତ ପୁରୁଷୋତ୍ତମ କ୍ଷେତ୍ର ନାମରେ? ଯାହାର ଅପସନ୍ ଏ ରହିଛି ଶିମିଳିପାଳ, ଅପସନ୍ ବି ରହିଛି ପୁରୀ, ଅପସନ୍ ଡି ରହିଛି, ଅପସନ୍ ସି ରହିଛି ଯାଜପୁର, ଅପସନ୍ ଡି ରହିଛି ବାଲେଶ୍ୱର। ତେବେ ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର କାହାକୁ କହିବା? ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ପୁରୀ। ପୁରୀକୁ ଶଙ୍ଖକ୍ଷେତ୍ର ବା ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟକ ମିଶ୍ରଣ ପ୍ରେସ୍ କେବେ ପ୍ରତିଷ୍ଠିତ ହୋଇଥିଲା? କଟକ ମିଶ୍ରଣ ପ୍ରେସ୍, ଅପସନ୍ ଏ ରହିଛି 1868, ଅପସନ୍ ବି ରହିଛି 1889, ଅପସନ୍ ସି ରହିଛି 1866, ଅପସନ୍ ଡି ରହିଛି 1837। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। 1837 ମସିହା ହେଇଯିବ right answer, option number D, ଯାହାକି 1837 ମସିହାରେ କଟକ ମିଶ୍ରଣ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। Option number D right answer. ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା? ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ ରହିଛି 1752, ଅପସନ୍ ବି ରହିଛି 1868, ଅପସନ୍ ସି ରହିଛି 1942, ଅପସନ୍ ଡି ରହିଛି 1865। ତେବେ ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେବ 1868, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 1868 ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ବାଦ ବାହିକା ପ୍ରକାଶ ପାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବଲପୁରର ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ଏହାର ଅପସନ୍ ଏ ରହିଛି 1889, ଅପସନ୍ ବି ରହିଛି 1868, ଅପସନ୍ ସି ରହିଛି 1872, ଅପସନ୍ ଡି ରହିଛି 1812। ତେବେ ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି 1889 ମସିହାରେ ସମ୍ବଲପୁରର ହିତୈଷିଣୀ ପ୍ରକାଶ ପାଇଥିଲା। Option number A right answer. ତେବେ ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଉତ୍କଳ ସଭା କେବେ କଟକଠାରେ ଗଠନ ହୋଇଥିଲା? ଉତ୍କଳ ସଭା କେବେ କଟକଠାରେ ଗଠିତ ହୋଇଥିଲା? ଏହାର ଅପସନ୍ ଏ ରହିଛି 1881, ଅପସନ୍ ବି ରହିଛି 1882, ଅପସନ୍ ସି ରହିଛି 1883, ଅପସନ୍ ଡି ରହିଛି 1884। ତ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଉତ୍କଳ ସଭା କେବେ ଓ କଟକଠାରେ ଗଠିତ ହୋଇଥିଲା? ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି 1882, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 1882 ମସିହାରେ ଉତ୍କଳ ସଭା କଟକଠାରେ ଗଠିତ ହୋଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନର ଉଦ୍ଦେଶ୍ୟ କ'ଣ ଥିଲା? ବନ୍ଦେ ଉତ୍କଳ ଜନନୀର ଉଦ୍ଦେଶ୍ୟ କ'ଣ ଥିଲା? ଯାହାର ଅପସନ୍ ଏ ରହିଛି ଓଡ଼ିଆଙ୍କ ମନରେ ଦେଶପ୍ରେମ ପାଇଁ, ନା ଅପସନ୍ ବି ରହିଛି ଲବଣ ସତ୍ୟାଗ୍ରହ ପାଇଁ, ନା ଅପସନ୍ ସି ରହିଛି ସମ୍ବାଦ ବାହିକା ପ୍ରତିଷ୍ଠା ପାଇଁ, ନା ଅପସନ୍ ଡି ରହିଛି ସଙ୍ଗୀତ ନିର୍ମାଣ ପାଇଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଇଜି କ୍ୱେଶ୍ଚିନ୍, ଯାହାକି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ ପାଇଁ ବନ୍ଦେ ଉତ୍କଳ ଜନନୀର ଏକ ପ୍ରୟାସ ଥିଲା, ଯାହାକି ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନର ଉଦ୍ଦେଶ୍ୟ ରହିଥିଲା ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧଦାୟିନୀ କେବେ ପ୍ରକାଶ ପାଇଥିଲା? ବୋଧଦାୟିନୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ ରହିଛି 1865, ଅପସନ୍ ବି ରହିଛି 1892, ଅପସନ୍ ସି ରହିଛି 1868, ଅପସନ୍ ଡି ରହିଛି 1768। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବୋଧଦାୟିନୀ ପତ୍ରିକା? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି 1868 ମସିହାରେ ବୋଧଦାୟିନୀ ପତ୍ରିକା ପ୍ରକାଶିତ ହୋଇଥିଲା। କାହା ଦ୍ୱାରା ନା ଫକୀରମୋହନ ସେନାପତି, ଫକୀରମୋହନଙ୍କ ଦ୍ୱାରା, ଫକୀରମୋହନ ସେନାପତିଙ୍କ ଦ୍ୱାରା ବୋଧଦାୟିନୀ ପତ୍ରିକା 1868 ମସିହାରେ ପ୍ରକାଶିତ ପାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ଯାହାକି ପ୍ରଥମ ଓଡ଼ିଶାର ପ୍ରଥମ ପତ୍ରିକା। ଅପସନ୍ ଏ ରହିଛି 1866 ମସିହାରେ, ନା ଅପସନ୍ ବି ରହିଛି 1912, ନା ଅପସନ୍ ସି 1892 ମସିହାରେ, ନା ଅପସନ୍ ଡି 1905 ମସିହାରେ। କେଉଁ ମସିହାରେ ଉତ୍କଳ ଦୀପିକା ନାମକ ପତ୍ରିକା ପ୍ରକାଶ ପାଇଥିଲା? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ 1866, ଯାହା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 1866 ମସିହାରେ ଉତ୍କଳ ଦୀପିକା ନାମକ ପତ୍ରିକା ପ୍ରକାଶ ପାଇଥିଲା। ତେବେ ଉତ୍କଳ ଦୀପିକା ପ୍ରକାଶ କାହା ଦ୍ୱାରା ହୋଇଥିଲା? ଯାହାକି ଗୌରୀଶଙ୍କର ରାୟ, ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ଶ୍ରୀକ୍ଷେତ୍ର କିଏ? ଆମେ ଜାଣିଛେ ସମସ୍ତେ, ଇଜି କ୍ୱେଶ୍ଚିନ୍ ରହିଛି। ଅପସନ୍ ଏ ପୁରୀ, ନା option B Bhubaneswar, option C Jajpur, ନା ଅପସନ୍ ଡି କପିଳାସ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ପୁରୀ, ଯାହାକି ପୁରୀକୁ ଓଡ଼ିଶାର ଶ୍ରୀକ୍ଷେତ୍ର ନାମରେ ପରିଚିତ ସାରା ଭାରତ ବର୍ଷରେ, ଯାହାକି ପୁରୀ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ଚକ୍ରକ୍ଷେତ୍ର, ଯାହାକି ଓଡ଼ିଶାର ଚକ୍ରକ୍ଷେତ୍ର ନେକ୍ସଟ କ୍ୱେଶ୍ଚିନ୍ ରହିଛି କାହାକୁ କହିବା? ଯାହାର ଅପସନ୍ ଏ ରହିଛି ଭୁବନେଶ୍ୱର, ଅପସନ୍ ବି ରହିଛି କେନ୍ଦ୍ରାପଡ଼ା, ଅପସନ୍ ସି ରହିଛି ପୁରୀ, ଅପସନ୍ ଡି ରହିଛି ଯାଜପୁର। ତେବେ ଚକ୍ରକ୍ଷେତ୍ର କାହା, କେଉଁ ଜିଲ୍ଲା ପରିଚିତ? ଯାହା ଭୁବନେଶ୍ୱର ହେଇଯିବ right answer, option number A.
ଭୁବନେଶ୍ୱରକୁ ଆମେ ଚକ୍ରକ୍ଷେତ୍ର ବୋଲି କହିଥାଉ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ନାଟ୍ୟ ଭାରତୀ କାହାକୁ କୁହାଯାଏ ବା କେଉଁ ବ୍ୟକ୍ତି ନାଟ୍ୟ ଭାରତୀ ନାମରେ ପରିଚିତ? ଯାହାର ଅପସନ୍ ହେଇଛି ପ୍ରଫୁଲ୍ଲ କର, ନା ଅପସନ୍ ବି ଅଶ୍ୱିନୀ କୁମାର ଘୋଷ, ଅପସନ୍ ସି ବୈଷ୍ଣବ ପାଣି, ନା ଅପସନ୍ ଡି ସଂଯୁକ୍ତା ପାଣିଗ୍ରାହୀ। ତେବେ ନାଟ୍ୟ ଭାରତୀ ନାମରେ କିଏ ପରିଚିତ? ଯାହାର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅଶ୍ୱିନୀ କୁମାର ଘୋଷ ନାଟ୍ୟ ଭାରତୀ ନାମରେ ଓଡ଼ିଶାରେ ପରିଚିତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର, ରିପିଟେଡ଼ କ୍ୱେଶ୍ଚିନ୍ ବୋଧେ। ଏର option A Similipal, option B Puri, option C Jajpur, option D Balasore. ତେବେ ରାଇଟ୍ ଆନ୍ସର୍ ହେଇଯିବ, ପୂର୍ବ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପୁରୀକୁ ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର ନାମରେ ପରିଚିତ ଏବଂ ଶ୍ରୀକ୍ଷେତ୍ର ନାମରେ ପୁରୀ ପରିଚିତ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ତୁଳସୀ କ୍ଷେତ୍ର, ଅପସନ୍ ଏ ଯାଜପୁର, ନା ଅପସନ୍ ବି କେନ୍ଦ୍ରାପଡ଼ା, ଅପସନ୍ ସି ପୁରୀ, ନା ଅପସନ୍ ଡି ଭୁବନେଶ୍ୱର। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ। ତେବେ ପୁରୀକୁ ଶଙ୍ଖ କ୍ଷେତ୍ର, ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳା ପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା? ଯାହାର ଅପସନ୍ ଏ ରହିଛି 1568, ଅପସନ୍ ବି ରହିଛି 1866, ଅପସନ୍ ସି ରହିଛି 1534, ଅପସନ୍ ଡି ରହିଛି 1913। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କଳା ପାହାଡ଼ ଓଡ଼ିଶା କେବେ ଆକ୍ରମଣ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ 1568, ଯାହାକି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 1568 ମସିହାରେ କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। ତେବେ ଇଏ ଥିଲା କିଛି ଓଡ଼ିଶା ଜିକେର କିଛି ଇମ୍ପୋର୍ଟାନ୍ସ, ବଛା ବଛା ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଓଡ଼ିଶା ଲେଭେଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଏହି ଓଡ଼ିଶା ଜିକେର ପାର୍ଟ 1 ଭିଡ଼ିଓଟି ଡେସ୍କ୍ରିପସନ୍ ଏବଂ ଏଣ୍ଡ ସ୍କ୍ରିନ୍ ମୁଁ ରଖିଛି, ଆପଣ ଚାହିଁଲେ ଦେଖିପାରିବେ।